ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ ଖନ୍ଦାଶାଳର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ଆପଣଙ୍କର ବିଶ୍ୱାସ, ଭରସା ଓ ଭଲ ପାଇବା ପ୍ରତି ସମର୍ପିତ। ଏ ଶ୍ରେୟ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଆଜି ଗଞ୍ଜାମ ଖନ୍ଦାଶାଳରେ ସବୁଦିନ ଭଳି ଖୋରାକି ତ ହୋଇଛନ୍ତି, ହେଲେ ଗୋଟେ ଯୋଡ଼େ ପାଗ ଅଧିକା ଅଛନ୍ତି। ସମସ୍ତଙ୍କର ଟିକେ ଗୁଣଗାନ କରିବା। ହୋଇଛନ୍ତି ଗଞ୍ଜାମର ଖଣିପକା ଉଆ, ଅଛନ୍ତି ଟିକେ ବାସି ଛତୁ ବେସର। କାଲି ଯିଏ ହେଇଥିଲେ ତାହିଁରୁ ଟିକେ ବଳିକିଥିଲେ, ସିଏ ଭାତ ଚଢ଼ୁଆକୁ ଆସି ବିରାଜମାନ କରିଛନ୍ତି। ବାଗେଇ ଖାଇଲେ ବାସି ହେଲେ ବଡ଼ ସୁଆଦ। ଅଛନ୍ତି ପୁଣି ଗୁଡ଼ ପକା ଘିଅ ଫୁଟା କାନ୍ଦୁଲ ଡାଲି ଗିନେ। ତାଙ୍କ ପାଖକୁ କାକୁଡ଼ି, ପିଆଜ, ଦହି, ଲୁଣ ମର୍ଚଙ୍କର ସ୍ୱାଦବର୍ଦ୍ଧକ ସାଲାଡ଼ ଅଳ୍ପ। ପାର୍ଶ୍ୱରେ ଗୁହାଁର ରାଇ। ଗୁହାଁରକୁ ଅନ୍ୟ ଏକ ନାମରେ ମଧ୍ୟ ସମ୍ବୋଧନ କରାଯାଏ। ଜାଣିଥିଲେ କହନ୍ତୁ, ନ ଜାଣିଥିଲେ ଆଉ କେଉଁଦିନ ଆପଣଙ୍କୁ କହିବି। ଶେଷରେ ତରଭୁଜ ରସ ଗିଲାସେ। ଖରାଦିନେ ତରଭୁଜ ରସଟା ବଡ଼ ଫୁର୍ତ୍ତିର କାରଣ ନା କ'ଣ କହୁଛନ୍ତି? ନମସ୍କାର।